ରୁଷର ଅସ୍ତ୍ରାଗାର ଉପରେ ୟୁକ୍ରେନ୍ର ଜୋରଦାର ଡ୍ରୋନ୍ ହମଲା। ଭୂକମ୍ପ ଭଳି ଥରି ଉଠିଲା ରୁଷର ଭେର୍ ଅଞ୍ଚଳ। ସେପଟେ ଲେବାନନ ରାଜଧାନୀ ବିରୁଟ୍ରେ ପେଜର ପରେ ୱାକିଟକି ବିସ୍ଫୋରଣ, 3 ମୃତ, ଅନେକ ଆହତ। ହିଜବୁଲା ପକ୍ଷରୁ ଇସ୍ରାଏଲ ଉପରେ ରକେଟ୍ ମାଡ଼। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଦୁଇଟି ପର୍ଯ୍ୟାୟରେ ହେବ ଇଲେକ୍ସନ। ଖୁବ୍ ଶୀଘ୍ର ଦେଶବ୍ୟାପୀ ବିଭିନ୍ନ ଫୋରମରେ ହେବ ଆଲୋଚନା। ପ୍ରସ୍ତାବକୁ ବିରୋଧୀ ଦଳଙ୍କ ନାପସନ୍ଦ। କଂଗ୍ରେସ କହିଲା, ଗଣତନ୍ତ୍ରରେ ଫଳପ୍ରଦ ହେବନି ଏକକ ନିର୍ବାଚନ। ଦଶନ୍ଧି ପରେ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ହେଲା 24ଟି ଆସନ ପାଇଁ ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 58% ମତଦାନ। ସେପଟେ ହରିୟାଣା ପାଇଁ କଂଗ୍ରେସର ବଡ଼ ଗ୍ୟାରେଣ୍ଟି। ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଏବଂ 25 ଲକ୍ଷ ସ୍ୱାସ୍ଥ୍ୟ ବୀମା ଦେବାକୁ ଦଳର ପ୍ରତିଶ୍ରୁତି। ପୁଣି ତେଜିବ କି ଭାରତ ପାକିସ୍ତାନ ବିବାଦ? ସିନ୍ଧୁ ନଦୀ ଜଳ ଚୁକ୍ତିରେ ସଂଶୋଧନ ପାଇଁ ପୁଣି ପାକିସ୍ତାନକୁ ଭାରତର ନୋଟିସ୍। 1960ରେ ସ୍ୱାକ୍ଷରିତ ଚୁକ୍ତିରେ ପରିବର୍ତ୍ତନ ପାଇଁ ପୁଣି ଥରେ ସୂଚାଇଲା। ମୌଳିକ ସ୍ଥିତିରେ ପରିବର୍ତ୍ତନ ହୋଇଥିବାରୁ ସିନ୍ଧୁ ଚୁକ୍ତିର ସମୀକ୍ଷା ପାଇଁ ନିଷ୍ପତ୍ତି। ଏବଂ କାଲିଠାରୁ ଭାରତ ବାଂଲାଦେଶ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ଚେନ୍ନାଇର ଚେପକରେ ଖେଳାଯିବ ପ୍ରଥମ ମ୍ୟାଚ୍। ସେପଟେ ଅଷ୍ଟ୍ରେଲିଆ କ୍ରିକେଟର ରିକି ପଣ୍ଟିଂଙ୍କୁ ପଞ୍ଜାବ କିଙ୍ଗସର ହେଡ୍ କୋଚ୍ ଦାୟିତ୍ୱ। 2 ମାସ ତଳେ ଛାଡ଼ିଥିଲେ ଦିଲ୍ଲୀ କ୍ୟାପିଟାଲ୍ସ।